ମୁଁ ଦୋକାନ ଯାଉଛି, ତୁ ରେଡି ହେଇକି ଆସ। ଉଠ। ତମକୁ ଆଙ୍ଗୁଠି ଦେଖିଲେ ତମେ ବାହୁ ଧରି ପକେଇବ, ସେଥିପାଇଁ ମୁଁ ଏମିତି କଲି। ନା ଆଙ୍ଗୁଠି ଦେଖେଇବି ନା ତମେ ମୋ ବାହୁ ଧରିବ। ତା ଛଡ଼ା ତମେ ଏଠି କ'ଣ କରୁଛ? ମା ତମକୁ ମନା କରିଥିଲା ନା ତମେ ଏଠି ଆସିବନି ବୋଲି, ପୁଣି କ'ଣ ପାଇଁ ଆସିଛ?
ଜାଣିଛି, ମାଉସୀ ମତେ କହିଥିଲେ ଘର ଦୁଆରୁ ମୁହଁ ମାଡ଼ିବୁନି ବୋଲି, ସେଇଥିପାଇଁ ମୁଁ ଘର ବାହାରେ ଅଛି। ମୁଁ ଏଠିକି ଅବିନାଶକୁ ଦେଖା କରିବାକୁ ଆସିଛି। ମୁଁ ଜାଣିଛି ସିଏ ଏବେ ଦୋକାନକୁ ଆସୁଥିବେ।
ନା, ଅଭି ଆଜି ଦୋକାନ ଯିବନି। ଆଉ ତମର ଅଭି ସାଙ୍ଗରେ କି କାମ? ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ତମେ ମୋ ଭାଇ ଠାରୁ ଦୂରରେ ରୁହ, ବୁଝିଲ?
କାହିଁକି ଦୂରେଇକି ରହିବି? ହା, କାହିଁକି ଦୂରେଇକି ରହିବି? ମୁଁ ଅବିନାଶକୁ ଦେଖା କରିବାକୁ ଆସିଛି ମାନେ ମୁଁ ତାଙ୍କୁ ଦେଖା କରିକି ହିଁ ରହିବି। ଅବିନାଶ, ଅବିନାଶ!
ମୁଁ କହିଲି ନା ତମେ ମୋ ଭାଇ ସହିତ ଦେଖା କରିପାରିବନି, ମାନେ କରିପାରିବନି।
ପ୍ଲିଜ ଆୟୁଷ, ପ୍ଲିଜ ମତେ ଟିକେ ଅବିନାଶଙ୍କ ସହିତ ଦେଖା ହେବାକୁ ଦିଅ। ମୁଁ ତାଙ୍କ ସହିତ ଦେଖା ନହେଲେ ରହିପାରିବିନି, ମୁଁ ମରିଯିବି।
ତାହେଲେ ମରିଯାଅ। କୋଉ ଗୋଟେ ଟ୍ରକ୍ ଆଗରେ ଯାଇ ସୁସାଇଡ୍ କରିଦିଅ, ହେଲେ ଆମ ଘର ଆଗରେ ଡ୍ରାମା କରନି।
ମୁଁ ଡ୍ରାମା କରୁନି, ମୁଁ ସତ କହୁଛି। ଅବିନାଶଙ୍କ ସହିତ ଦେଖା ନହେଲେ ମୁଁ ସତରେ ମରିଯିବି।
ମୁଁ ବି କୋଉ ଇଂଲିଶରେ କହୁନି, ଶୁଦ୍ଧ ଓଡ଼ିଆରେ କହୁଛି, ମରିଯାଅ। କାହିଁକି ନା ଅଭି ସହିତ ଦେଖା କରିବା ତ ଦୂର କଥା, ତା ଛାଇ ବି ମାଡ଼ିବାକୁ ଦେବିନି। ଯାଅ ବାହାର ଏଠୁ।
ଯୋଉ ଝିଅ ଆସିବା ପୂର୍ବରୁ ହିଁ ଏ ଘରେ ଏତେ ଅଶାନ୍ତି ହଉଛି, ଯୋଉ ଝିଅ ପାଇଁ ଭାଇ ଭାଇ ଭିତରେ ଏତେ ଝଗଡ଼ା ହଉଛି, ସେଇ ଝିଅ ଏ ଘରର ବୋହୂ କେବେ ବି ହବନି, କେବେ ବି ନୁହଁ।
ମା, ମୁଁ କି ଭୁଲ କରିଥିଲି? କାହିଁକି ଆଜି ମୁଁ ସମସ୍ତଙ୍କ ଆଗରେ ଦୋଷୀ ହେଇଗଲି? କାହାକୁ ଭଲ ପାଇବାଟା କ'ଣ ମୋର ଭୁଲ? କାହା ପାଇଁ ମନରେ ଫିଲିଙ୍ଗସ୍ ରଖିବାଟା କ'ଣ ଭୁଲ? ମୁଁ ତ ବାସ୍ ଖାଲି ଅବିନାଶକୁ ଥରେ ଦେଖା କରିବାକୁ ଚାହୁଁଥିଲି, ସେଇଟା କ'ଣ ମୋର ଏତେ ବଡ଼ ଭୁଲ ହେଇଗଲା? ମା, ଆଜି ମୋର ସବୁ ପ୍ରଶ୍ନର ଉତ୍ତର ତମେ ଦବ। ଏଥିରେ ମୋ ହାତ ଜଳିବା ଆଗରୁ ଯଦି ଅବିନାଶ ଏଠିକି ଆସିଲେ ତାହେଲେ ମୁଁ ଜାଣିବି ଯେ ମୁଁ ମୋର କିଛି ବି ଦୋଷ ନାହିଁ। ଆଉ ଯଦି ସେ ଏଠିକି ନ ଆସିଲେ, ତାହେଲେ ମୁଁ ନିଜକୁ ଦୋଷୀ ବୋଲି ମାନିବି। ଆଉ ମୁଁ ଏଇଟା ବି ମାନିନେବି ଯେ ମୁଁ କେବେ ବି ରାଉତରାୟ ପରିବାର ବୋହୂ ହେଇପାରିବିନି।
ଆଜି ସବୁ ସତ ଜଣା ପଡ଼ିଯିବ, ଅଭି ମୋ ପାଇଁ ସତରେ କେୟାର କରୁଛନ୍ତି ନା ତାଙ୍କ ଫିଲିଙ୍ଗସ୍ ଆଉ ଭଲ ପାଇବା ସବୁ ମିଛ।
ମୋର ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ଅବିନାଶ ଆସିବେ, ସେ ନିଶ୍ଚୟ ଆସିବେ। ମା, ତମେ କିଛି ନା କିଛି କରି ବାସ୍ ମତେ ଜଣେଇ ଦିଅ ଯେ ଅବିନାଶ ଆଉ ମୁଁ ସାରା ଜୀବନ ଏକାଠି ରହିବୁ। ତାଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି। ଥରୁଟେ ଥରୁଟେ ବାସ୍ ମତେ ଖାଲି ତମର ଗୋଟେ ଇଶାରା ଦିଅ ମା, ଥରୁଟେ।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it.
ଏଇଟା କେମିତି ଲାଗୁଛି? ଏଇଟା ନେବି?
ବାପରେ, ଇ ତ ବହୁତ କଷ୍ଟଲି।
ଅଭି, କୁହ ନା, ଏଇଟା ନେବି?
ଶୁଣ ସିଦ୍ଧି, ଅଲରେଡ଼ି ତମେ ଆଜି ବହୁତ ସପିଂ କରିସାରିଲଣି, ବହୁତ ପଇସା ଖର୍ଚ୍ଚ ବି କରିସାରିଲଣି। ଆଜି ପାଇଁ ଏତିକି ଥାଉ, ପରେ ଆସିକି ନେବା, okay?
No, it's not okay. ତମେ ଖର୍ଚ୍ଚକୁ ନେଇ ଏତେ ଚିନ୍ତା କାହିଁ କରୁଛ? ପାପା ମତେ କହିଛନ୍ତି ମୋର ଯାହା ଇଚ୍ଛା ମୁଁ କିଣିପାରିବି।
ତମ ସାନ ଭାଇ ତମ ଭଳିଆ ହାର୍ଡ ୱାର୍କିଂ ଓ ଡେଡିକେଟେଡ୍ ହେଇଥିଲେ ତମ ଯେଉଁ ଆଗରୁ ସିଚୁଏସନ୍ ଥିଲା, ସେଭଳି ସିଚୁଏସନ୍ କେବେ ବି ଆସିନଥାନ୍ତା।
ଓଇ, କ'ଣ ହେଲା? କ'ଣ ଭାବୁଛ? ଯାଅ, ତମେ କିଛି ଗୋଟେ ଚଏସ୍ କରିକି ନିଜ ପାଇଁ ସପିଂ କରିନିଅ।
ନାଇଁ ସିଦ୍ଧି, ମୋର କିଛି ଦରକାର ନାହିଁ।
ଆରେ କାହିଁକି ଦରକାର ନାହିଁ? ଏତେ ସାରା ନ୍ୟୁ କଲେକ୍ସନ୍ସ ଆସିଛି, ଯାଅ ସପିଂ କରିନିଅ।
ଦେଖ ସିଦ୍ଧି, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଛେ ସତ, ହେଲେ ଆମ ଦି ଜଣଙ୍କ ଲାଇଫଷ୍ଟାଇଲ ପୁରା ଅଲଗା। ତମ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ ଭିତରେ ଆକାଶ ପାତାଳ ଫରକ ଅଛି। ମୁଁ ସବୁବେଳେ ଭାବେ କେତେବେଳେ କୋଉଠି କ'ଣ ଟିକେ ସେଭ୍ କରିଦେବି, ଟିକେ ଆଡ଼ଜଷ୍ଟ କରିନେବା, ହେଲେ ତମେ ସେ କଥା କେବେ ବି ଭାବନି। ମୋର ନିହାତି ଦରକାର ନ ପଡ଼ିଲେ ମୁଁ କୋଉଠୁ କିଛି ବି କିଣେନି। ହେ ତମେ ଯେତେବେଳେ ଯାହା ଇଚ୍ଛା ଯାହା ମନ ତମେ କିଣିପାର। ତମ ଲାଇଫଷ୍ଟାଇଲ ଆଉ ମୋ ଲାଇଫଷ୍ଟାଇଲ ବହୁତ ଅଲଗା। ସିଦ୍ଧି, ସତରେ ତମେ କ'ଣ ମୋତେ ବାହା ହେଲା ପରେ ଆମ ଘରେ ଯାଇ ଆଡ଼ଜଷ୍ଟ କରିପାରିବ ତ?
Don't worry, ମୁଁ ଆଡ଼ଜଷ୍ଟ କରିନେବି। ମୋତେ ବାସ୍ ସପିଂ କରିକି ଟିକେ ଖୁସି ମିଳେ। ତା ଛଡ଼ା ଆମ ମ୍ୟାରେଜ୍ ହେଲା ପରେ ଆମେ ମିଶିକି ସପିଂ କରିବା। ଏବେ ତ ପାପା, ମାନେ ତମ ଫାଦର ଇନ୍ ଲ, ତମ ଦୋକାନ, I mean business ଏକ୍ସପାନ୍ସନରେ ତମକୁ ହେଲ୍ପ କରୁଛନ୍ତି ନା? ସେଇଟା ହେଇଗଲା ପରେ ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲ୍। ବାଇ ଦ we, ମୁଁ ଟଙ୍କା ପାଇଁ ତମକୁ ଭଲ ପାଉନି, ମୋତେ ତମେ ପସନ୍ଦ, ତମ କଥା, ତମ nature, you and only you. I love you ବାବା।
I love you too, Siddhi. ହେଲେ ତମ ବାବା କ'ଣ ଆମ ଭଲ ପାଇବାକୁ ଆକ୍ସେପ୍ଟ କରିବେ? ମୋ କଥା ଶୁଣିକି ତମେ ଏମିତି ଚୁପ୍ ହେଇଗଲ। ଓ, ତମ ବାପା ତାହେଲେ ଗୋଟେ ମିଡିଲ କ୍ଲାସ୍ ପୁଅ ସହିତ ତମର କେବେ ବି ବାହାଘର କରାଇବେ? ମୁଁ ଠିକ୍ କହୁଛି ନା ସିଦ୍ଧି?
ଏଇ ଆୟୁଷ, ମୋ ଘର କଥାରେ ତୁ କାହିଁକି ମୁଣ୍ଡ ପୁରାଉଛୁ?
ତମେ କାହିଁକି ସମସ୍ତଙ୍କ କଥାରେ ମୁଣ୍ଡ ଖେଳଉଛ? କ'ଣ ପାଇଁ ସମସ୍ତଙ୍କୁ ଅସୁବିଧାରେ ପକଉଛ? ଭୂମି ଭାଉଜଙ୍କୁ ହଇରାଣ କରି ତମ ମନ ଶାନ୍ତି ହେଲା ନିଜେ, ଆଜି ପୁଣି ଆରତୀଙ୍କ ପଛରେ ପଡ଼ିଗଲ। ଆଗରୁ ମୁଁ ଆରତୀଙ୍କୁ ଭୁଲ ବୁଝୁଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ଏସବୁ ଅଶାନ୍ତିର ମୂଳ ହଉଛ ତମେ। ତମେ ଗୋଟେ ଲୋଭୀ ଆଉ ସ୍ୱାର୍ଥପର ମଣିଷ, ଯିଏ ଟଙ୍କା ଛଡ଼ା ଆଉ କିଛି ବି ଚିହ୍ନି, କାହାକୁ ବି ଅସୁବିଧାରେ ପକେଇ ପାରିବ। ଆଉ ଆରତୀଙ୍କୁ ନେଇ ତମେ ଯୋଉ ପ୍ଲାନ୍ଟା କରିଥିଲ, ସେ ପ୍ଲାନ୍ଟା କାମ କଲାନି। ଆରତୀ ତାଙ୍କ କାମରେ ଫେଲ୍ ହେଇଗଲେ, ଆଉ ସେଥିପାଇଁ ତମେ ତାଙ୍କୁ ନିଆଁରେ ଜାଳି ମାରିବା ପାଇଁ ଚେଷ୍ଟା କରୁଥିଲ ନା? ଛି, ତମେ ମଣିଷ ନା ପଶୁ? ଆଉ ଟଙ୍କାର ଲୋଭ ତମକୁ ଏତେ ଅନ୍ଧ କରିଦେଇଛି ଯେ ନିଜ ଝିଆରୀର ଜୀବନ ନେବା ପାଇଁ ବି ପଛେଇଲନି। ଆଥୁ! ଆଉ ତମ ଭଳିଆ ଲୋକ ଏ ସମାଜରେ ରହିବା ଯୋଗ୍ୟ ନୁହଁ। ଆରତୀ, ତମେ ଏ ଘରେ ରହିବାଟା ଠିକ୍ ନୁହଁ। ତମେ ଯେତେ ଜଲ୍ଦି ପାରୁଛ ଏ ଘରୁ ଏଠୁ ଚାଲିଯାଅ।
ମୁଁ ଆୟୁଷଙ୍କ ନେଚର ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ତାଙ୍କ ମନରେ ମୋ ପାଇଁ ଏତେ ଚିନ୍ତା।
ମୋ ଫୋନ୍କୁ କେତେ ଆଉ ଇଗ୍ନୋର କରିବ? ଏବେ ତ ମୁଁ ତୁମ ପ୍ରୋବ୍ଲେମ୍ ବି ସଲ୍ଭ କରିଦେଲି। ଟିକେ ତ ମୋ ସହିତ କଥା ହୁଅ, ଆଟଲିଷ୍ଟ ଥରଟେ ତ ଫୋନ୍ କର ପ୍ଲିଜ୍।
ମୋ ଝିଅକୁ ନିଦ ହଉନି କି? ତୁ କ'ଣ କା ଫୋନ୍ କୋଟ୍ କରୁଛୁ କି?
ନାଇଁ ବାପା, ସିଏ ଆକ୍ଚୁଆଲି ମୁଁ, don't worry, ଆଉ ଟିକେ ସମୟ ପରେ ମୁଁ ଶୋଇପଡ଼ିବି।
ସିଦ୍ଧି, ତୁ କାହାକୁ ଭଲ ପାଉନୁ ତ? ତୁ ଭଲସେ ଜାଣିଛୁ ଏସବୁ ଜିନିଷ ମୋର ଆଦୌ ପସନ୍ଦ ନୁହେଁ। ଏ ଭଲ ପାଇବା, ରିଲେସନସିପ୍, ଏଇଟା ସବୁ ଟାଇମ୍ ପାସ୍।
ନାଇଁ ନାଇଁ ବାବା, ସେମିତି କିଛି ବି ନାହିଁ।
ଦେଖ ସିଦ୍ଧି, କାହାକୁ ଭଲ ପାଇଲେ ଫୋନ୍ରେ ଘଣ୍ଟା ଘଣ୍ଟା ତା ସହିତ କଥା ହେବା, ରାତି ଅନିଦ୍ରା ହେବା, ମାଇଣ୍ଡ ଡିପ୍ରେସ୍ ହେବା, ଏସବୁ ଚାଲେ। କିନ୍ତୁ ମା, ତୁ ଯଦି ସତରେ କାହାକୁ ଭଲ ପାଉଛୁ ତାହେଲେ ମୋତେ କହ।
ବାପା, ମୁଁ ସତ ହିଁ କହୁଛି, ସେମିତି କିଛି ବି ମ୍ୟାଟର ନାହିଁ।
ଓକେ, ଠିକ୍ ଅଛି, ମୋ ଝିଅ ଉପରେ ମୋର ଭରସା ଅଛି। ଯା, ତୁ ଏବେ ଭଲରେ ଶୋଇପଡ଼। ଗୁଡ୍ ନାଇଟ୍ ବେଟା।
ଅଭି ଫୋନ୍ କରୁଛନ୍ତି। ଯଦି ପାପା ରିସିଭ୍ କରିଦେଲେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଅଭି ଫୋନ୍ରେ ଯଦି କିଛି ବି କହିଦେବେ ନା, ତାହେଲେ ପାପା ସବୁ ଜାଣିଯିବେ। ଭଗବାନ, ମୁଁ ଏବେ କ'ଣ କରିବି?
ମଉସା, ମୋ ପାଖରେ ଏତେ ଟଙ୍କା ନାହିଁ, ହେଲେ ମୁଁ ମୋ ନାଁରେ ଲୋନ୍ କରି ମୁଁ ଆପଣଙ୍କୁ ଟଙ୍କା ଦେଇପାରିବି।
ଆକାଶ, ଆକାଶ, ତମେ ଏମିତି କରନି, ଏଇଟା ଭୁଲ। ତମେ ପିଇସାଙ୍କ କଥାରେ ଜମାରୁ ବି ପଡ଼ନି। ଆକାଶ, ମୁଁ ତମକୁ ମନା କରୁଛି ନା। ଦେଖ ଆକାଶ, ମୁଁ ଆଜି ଯାଏଁ ତମକୁ କିଛି ବି କାମ କରିବାକୁ ଅଟକେଇନି, ହେଲେ ଏମିତି କରିବାକୁ ମୁଁ ତମକୁ କେବେ ବି ଦେବିନି।
ଭୂମି, ମୋ ଫୋନ୍ ଦିଅ।
ନା, ମୁଁ ଦେବିନି।
ମୁଁ କହିଲି ବା ଭୂମି, ମୋ ଫୋନ୍ ଦିଅ।
ମୁଁ କହୁଛି ନା, ମୁଁ ତମକୁ ଏମିତି କରିବାକୁ ଦେବିନି।
ଭୂମି, ଫୋନ୍ ଦିଅ।
ମୁଁ କହିଲି ନା, ମୁଁ ତମକୁ ଏମିତି କରେଇ ଦେବିନି।
ମୁଁ କହିଲି ପରା ଭୂମି, ଫୋନ୍ ଦିଅ।
ନା, ମୁଁ ଦେବିନି।
ଭୂମି, ସମସ୍ତେ ଅନଉଛନ୍ତି, ଫୋନ୍ ଦିଅ।
ତମେ ମୋ କଥା ବୁଝିବାକୁ ଦେଖିଲେ ମା, ମୁଁ ଆକାଶକୁ ଏତେ କହୁଛି ହେଲେ ସେ ମୋ କଥା ଶୁଣୁନାହାନ୍ତି। ବାପା ଯାହା କରୁଥିଲେ ସିଏ ବି ସେଇଆ ହିଁ କରିବାକୁ ଯାଉଛନ୍ତି। ପ୍ଲିଜ ମା, ଆପଣ ତାଙ୍କୁ ବୁଝାନ୍ତୁ।
ହେଲେ ଆକାଶ କ'ଣ କରୁଛି, କ'ଣ ଚାହୁଁଛି ସେ?
ମା, ଆକାଶ ନିଜ ନାଁରେ ଲୋନ୍ ନେଇକି ପିଇସାଙ୍କୁ ଟଙ୍କା ଦେବାକୁ କହୁଛନ୍ତି। ଆଉ ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ମୋ କଥା ମାନୁନାହାନ୍ତି।
ଭୂମି।
ରହିଯା ଆକାଶ। ଦେଖ ଭୈରବୀ, ସୁରେଶ ବାବୁ ଆମଠୁ ଟଙ୍କା ନେଇକି ଆମକୁ ହିଁ ହଇରାଣ କଲେ, ଏତେ ଅସୁବିଧାରେ ପକେଇଲେ। ସେ ଆମକୁ ଯଦି ନିଜର ନ ଭାବିଲେ ତାହେଲେ ଆମେ କାହିଁକି ତାଙ୍କୁ ନିଜର ଭାବିବୁ? ହେଲେ ଛାଡ଼, ତୋ ଭାଗ୍ୟ ଭଲ ଯେ ରାସ୍ତାରେ କିଏ ନେହୁରା ହେଉଥିବ, ଯଦି କିଏ ଯଦି ସାହାଯ୍ୟ ମାଗୁଥିବ ତାହେଲେ ମୁଁ ତାକୁ ଅଣଦେଖା କରେନି। ଏଇଟା ମୋର ଗୋଟେ ଭଲ ଗୁଣ। ତମମାନଙ୍କ ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ରୁହ ମୁଁ ଆଣୁଛି। ଆୟୁଷ, ଶୁଣିଲୁ?
ହଁ।
ତୋର ମନେ ଅଛି ନା ଭୈରବୀ, ଆକାଶ ବାହାଘର ଦିନ ତୁ ବେଦୀ ଉପରେ ମୋତେ କ'ଣ କହିଥିଲୁ? ଆମେ କୁଆଡ଼େ ଭିକାରୀ। ହେଲେ ଦେଖ ସମୟର ଚକ କେମିତି ଘୁରି ଯାଇଛି। ଆଜି ତୁ ମୋ ସାମ୍ନାରେ ଛିଡ଼ା ହେଇଛୁ ଭିକାରୀ ହିସାବରେ। ନେ ଏଇ ଗିନା ଧ, ମୁଁ ଟଙ୍କାଟେ ପକେଇ ତୋର ଶୁଭ କରିଦେଲି।
ଯା, ଯାଇ ଚଣ୍ଡୀ ମନ୍ଦିର ସାମ୍ନାରେ ଛିଡ଼ା ହେଇଯିବୁ, ବହୁତ ଲୋକ ଭିକ ଦେବେ, ତୋର ଆଉ ଅଭାବ ପଡ଼ିବନି। ଆମ ପରିବାରକୁ ତତେ ଆଉ ଭିକ ମାଗିବାକୁ ପଡ଼ିବନି। ଆକାଶ, ଚାଲ ଯିବା। ଚାଲ ଆୟୁଷ।